ସତରେ BMW ତ। ଆରେ କ୍ୟାମେରାମ୍ୟାନ୍ ଅପି ଅପି ଅପି। ତୁମେ ଯଦି ତମ ସ୍ତ୍ରୀକୁ ପିଟ, ତାର ଦାଗ ହୁଏନି?
ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର, ଲାଇକ୍, କମେଣ୍ଟ, ସେୟାର କର। ଇଏ ହିରୋଟା।
ଠୁକୁରା ଠୁକୁରା କରି ଗରିବ ପିଲାଟା ମରିଗଲା।
ଆଜି ମୋର ସଦଖିଆ ତ ଫାଇନାଲି ହେଇଛି ଗାଡ଼ି କଲର।
ତ ସେଇଠୁ ତୁମେ ଦେଲେ ବି ଭଲ, ନଦେଲେ ବି ଭଲ।
ନା, ସେଟା ଆମେ କରିବାନି, ଜମା କରିବାନି, 1% ବି ନା।
ପଳାଇବ।
ପଳେଇବି କେନା ସିଏ ମୁଁ ତୁମେ ତାକୁ ନଦେଲେ ସିଏ ଗରିବ ଲୋକ ଭାଇ, ସିଏ ହଇରାଣ ହବ।
ତୁମେ ଯାଅ, ମୁଁ ମୁଁ ଦେବି ନୁ, ତୁମେ ମତେ କହୁଛ।
ଭିଡ଼ିଓ ଦେଖ, ଦେଖିଦ। ଏବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସେମ୍ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ବ୍ଲଗ ସଡ଼ନ ଭିଡ଼ିଓ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ଠାକୁରଙ୍କୁ ସମସ୍ତେ ଭଲରେ ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ତା ପୂର୍ବରୁ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let's start. ତ ହଁ ଭାଇମାନେ, ଯେଉଁ ଆପଣ କାଲି ପୂର୍ବ ଭିଡ଼ିଓରେ କହୁଥିଲି, ଯେଉଁ ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଥିଲା, ସେ ଅଟୋ ଆମର ବଜିଯାଇଥିଲା କାରରେ। ତ ସେ ଗାଡ଼ିକୁ ଯେମିତି ଲୋକକୁ କହିଥିଲି କାମ କରେଇଦେ ବୋଲି, ତ ସେ ରାଜି ହେଇଥିଲା। ତ କହି ବି ଥିଲା ଯେଉଁଠି କରିବା ପାଇଁ। ତ ସେ ଟାଇମ୍ ଦେଇଥିଲା ସକାଳ 6ଟା 7ଟା କହିଥିଲା, 8ଟା ବାଜିଲାଣି, ଚାଲନ୍ତୁ ଯିବା ନେଇକି ତାକୁ କରିବା। କ'ଣ ହେଉଛି କ'ଣ ଆପଣ ସବୁ ଦେଖେଇବି, ସେୟାର କରିବି। ବାହାରେ କ'ଣ ଖାଇବା ବି ନାହିଁ କିଛି, ମାନେ ସକାଳୁ ସିଆଡ଼େ ଲେଟ୍ ହେବ ଯଦି ବାହାରେ ଖାଇଦେବି ଆଉ କ'ଣ ବ୍ରେକଫାଷ୍ଟ। ଲେଟ୍ ନକରି ଚାଲନ୍ତୁ ଯିବା। ଷ୍ଟାଡିୟମ୍ ଯାହା ହେବ ଯାହା ସବୁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଚାଲନ୍ତୁ ଯିବା। ଆମେ ଆସି ଗାଡ଼ିରେ ବସିଛୁ। ତାପରେ ଟାଇମ୍ ହେଲାଣି କେତେ? 8:04। ତ ଚାଲନ୍ତୁ ଲେଟ୍ ନ କରିକି ଯିବା, ଗାଡ଼ିଟା ଦବା ରଙ୍ଗ କରିବା ପାଇଁ। ତ ଚାଲନ୍ତୁ ଯିବା। ଷ୍ଟେ ଟ୍ୟୁନ୍ ଗାଇସ୍। ତ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଏଠି ପହଞ୍ଚିଗଲି। ଏଠି ଅଲଗା ଅଲଗା ସବୁ ଗାଡ଼ି ଅଛି, BMW, ଅଡ଼ି। ଏଟା ଗାଡ଼ିଟା ବୋଧେ ରଙ୍ଗ ହବ ଆସିଛି। ମୁଁ ତ ଆସି ଫାଇନାଲି ପହଞ୍ଚିଗଲି, ଯେମିତି ମୁଁ ଦେଖେଇଲି ଦୋକାନରେ। ତ ଚକ୍ରକୁ ଫୋନ୍ କରିଥିଲି, ମୁଁ କହିଲି ଆହେ ଏକଲା ଅଛି। ତା ଘରଟା ବି ପଛପଟେ ଘସଲା ପଡ଼ିଆରେ, ମୁଁ ଯେଉଁଠି ଆପଣଙ୍କୁ ଦେଖୁଥିଲି ଦୁର୍ଗା ପୂଜା ହେଉଥିଲା, ସେଇଠି ଅଛି। ତ ସେ ଆସିଲା ପରେ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମ ଗାଡ଼ି, କିନ୍ତୁ ଆପଣଙ୍କୁ ଦେଖାଉଥିଲି ଅଡ଼ିର ଅବସ୍ଥା। ଏଟା ଭାଙ୍ଗିଯାଇଛି, ଏଟା ତାର ରଙ୍ଗ ହବ, ସେୟା ହେଉଛି କଥା। ଆଉ ଏଟା ସତରେ BMW ତ, ମୋତେ ସୁଇଫ୍ଟ ଭଳିଆ ଦେଖାଗଲା ସେଇଠୁ ଫାଷ୍ଟ। ଏଠି କଡ଼ା ରିଲ୍ସ ଚାଲିଛି ପୁରା, ରିଲ୍ସ ପୁରା ଘୋ ଘା ହେଉଛି ବାହାରେ, ଆପଣଙ୍କୁ ଦେଖାଉଛି। ଏଇଠି ପୁରା ଘମାଘମ ରିଲ୍ସ ଚାଲିଛି, ଆପଣଙ୍କୁ କହୁଥିଲି ପୁରା ଉଡ଼ି ଯାଉଛି, ପୁରା ଲୋକ ଉଡ଼ୁଛନ୍ତି ଏଇଠି, ପୁରା ଘମାଘମ ରିଲ୍ସ। ମୁଁ ଦେଖିକି ପୁରା ଚକିତ, ମୁଁ ଡରିଗଲି। ମୁଁ କହିଲି ବାବାରେ, ସକାଳୁ ସକାଳୁ କି ନିଶାଲୋ ରିଲ୍ସର ଭାଇ ଭାଇ, ଭଡ଼ା ଭଉଁ ଭଉଁ ଭଡ଼ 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 ଭଉଁ। ଆରେ ଡିଜୁକୁ ଡିଜୁ ଡିଜୁକୁ ଡିଜୁକୁ ଡିଚକା ଡିଚକ ଡିଚକା ଡିଚକ। ଆରେ ଆରେ ଡିଜେ ଡିଜେ ଡିଜେ। ଆରେ କ୍ୟାମେରାମ୍ୟାନ୍ ଅପି ଅପି ଅପି। DJ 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 D O ଓମ୍ ଫୋ ଫୋ ଗୁରାଠେ ଗାଣ୍ଡରେ ଗାଣ୍ଡରେ ପାଣ୍ଡରେ ଓମ୍ ଫୋ। ଭାଇ ସାହେବ, ଏମାନେ ଗୋଟେ ସିରିୟସ୍ ଟପିକ୍ରେ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି ନା, କିଏ କା ସ୍ତ୍ରୀକୁ ପିଟିଲେ କେତେ ଦାଗ ହେଲା, ପୁରା ପୁରା ଡିସ୍କସନ୍ ଚାଲିଛି ତାଙ୍କର। ମୁଁ ଡରିଗଲି ଶୁଣିକି। ମୁଁ କହିଲି ନା, ଟିକେ ଭିଡ଼ିଓଟା କରିଦେଲେ ହବ। ଭାଇ ସାହେବ, କହିଲା ତୁମେ ଯଦି ତାକୁ ପିଟୁଛ ତାର ଦାଗ ହଉନି। ତ ମୁଁ ଗାଡ଼ିର ପଛପଟେ ବସିଛି, ତାକୁ ଚାବି କଲେ ଚାବି ଦେଇଦିଅ ବୋଲି ମୁଁ ଚାବି ଦେଇଦେଇଛି। ଅଛି ଏଇଠି ତ ଅଛି, ସେ କରିବ ଆଉ କ'ଣ। ତ ଆଉ ଗୋଟେ କଥା ହେଉଛି, ଏଇଠି ଯେଉଁ ଆପଣଙ୍କୁ ଦେଖେଇଲି ପଛରେ ଯେଉଁ ଆମର ମହାଶୟ ବସିଛନ୍ତି, ମହାଶୟ ତ ଭଗବାନ, ତାଙ୍କର ଡିସ୍କସନ୍ ମୁଁ ବହୁତ ସମୟ ଶୁଣିଲା ପରେ ଲାଷ୍ଟ ମୁଁ କହିଲି ନା ଭିଡ଼ିଓଟା କରେ। ତାଙ୍କ ଚାଲିଛି କ'ଣ ଡିସ୍କସନ୍ ନା, ମୁଁ ସେଦିନ ତାକୁ ପିଟିଦେଲି, ହାଲକା ସେ ପିଟିଦେଲି ଟିକେ ଟିକେରେ, ତାର ଜାଣିଛ ଦାଗ ହେଇଯାଏ। ଭାଇ ମାରିଦେଇଛି ବୋଧେ ତା ସ୍ତ୍ରୀକୁ। ଆଉ ଯେ ସେ କହୁଛି ତୁମେ ଯଦି ତୁମ ସ୍ତ୍ରୀକୁ ପିଟ ତାର ଦାଗ ହୁଏନି। କହିଲି ଭଗବାନ, ଆଉ କିଛି ଟପିକ୍ ଅଛି ନା ନାହିଁ? ତାଙ୍କର ଏଇଠି ସବୁ ଟପିକ୍ ଚାଲିଛି ଆଉ କ'ଣ। ତ ଚକ୍ର ଆସିଲା ପରେ ଆପଣଙ୍କୁ ଦେଖାଉଛି, ଚା ଟିକେ ପିଇକି ଆସିବା ଆଉ କ'ଣ। Stay tuned. मैं पीछे बैठ के मजे ले रहा हूँ गाइस।
ନୂଆ ଗାଡ଼ି ବାଜିଗଲେ ବହୁତ ଖରାପ ଲାଗେ। କଲିଜାରେ ଗାରେଇ ଦେଲା ଲାଗିବ।
ନେପୋଲି ବ୍ଲାକ୍ଟା ତା କଲର ନାମଟା ନେପୋଲି ବ୍ଲାକ୍।
ବୋଲି ମୁଁ ଫେର ଜାଗା ସବୁକା କରିଦେବି।
ଶୁଣ, ମୁଁ କାଲି ଯେତେବେଳେ ଆସିକି ରାତିରେ ପହଞ୍ଚି, ଶୁଣ, କାଲି ରାତିରେ ଯେତେବେଳେ ଆସି ପହଞ୍ଚିଲେ କହିଲେ 500 600ରେ ହେଇଯିବ, ଏଇ ଗୋଟେ କଥା। ମୁଁ କହିଲି 500 ହେଇଯିବ, ହଁ କରେଇଦେଲେ ସରିଲା, 500 600 ହଉ କି ଯେତେ ହଉ।
ଅଡ଼ିଟା କରୁଛେ ଖାଲି ରଙ୍ଗ ଆସିବ 6000 7000 ଟଙ୍କା।
ହଁ ଭାଇ,
ମୁଁ ଫେର ଲେବର ଚାର୍ଜ ନେବି ନା?
ସେ
ତାକୁ ସେଇ ରକମ ଫିନିସିଂ କରି।
ଆରେ ମୋର କଥା ଆକ୍ଚୁଆଲି ଦେଖ, ସେ ଅଟୋ ବାଲା ଆସିକି ବଜେଇଦେଲା, ମୋର କି ଭୁଲ ଦେଇକି ସିଏ ଆସିକି ପୁରା ଗରମ ଦେଖେଇକି ଇଏ ସିଏ ଚିହ୍ନିନୁ।
ହଁ,
ମୁଁ କହିଲି ଭାଇ କରେଇ ଦେଇଛ ତ, ଖରାପ ମୋ କରିଛ, କରିକି ଦବ।
ବାଳ ଖରାପ କରିଛ, କରିକି ଦବ। ଏଇଟା କି ବଳ ମାନେ ଏଇ ହାତ ରଙ୍ଗ ନା ଟେମ୍ପ ରଙ୍ଗ?
ସେଇଆ
ଟେମ୍ପ ରଙ୍ଗ ଯେମିତି 200 ଟଙ୍କା 200।
ପୁଣି ନୂଆ ଗାଡ଼ିଟା। ମୁଁ କହିଲି ମୋ ଅବସ୍ଥା ବାର ବାଜିଗଲା। ମୁଁ କହିଲି ଘରେ ଗଲା ଶୁଣିବି ମୁଁ, ତାଠୁ ଭଲ କରିଦବା ଆଉ।
ହଁ, ମୁଁ କରିଦେବି, ତୁମେ ଟେନସନ୍ ନିଅନି।
ହଁ,
ଛୁଆ ସେଠି ଛକରେ ଥିବେ ସିଧା ପଳେଇ ଆସିଛନ୍ତି, ଛିଡା ହେଇଛନ୍ତି ତ ବୋଧେ 10-15 ଖଣ୍ଡ।
ଓ ମାଲି, ଏଇ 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 ଏଇ
ସିଏ ଆଉ ନାହିଁ ବି, ପଛଆଡେ
ସିଏ ଦେଇକି
ଏଇ
ଘୁରିକି ବି ସେ ନାହିଁ।
ଫୋନରେ ବି ପୁରା ଫୋନରେ ଉତ୍ପାତ ଏଇକି ପହଞ୍ଚିଲା ପରେ ଆଉ କିଛି କଥା ନାହିଁ।
ଏଇ ତୁମ।
ଆପଣ ଦେଖିଲେ ମଜାମସ୍ତି ପୁରା ହଉଥିଲା, ସେ ଭାଇ ସାଙ୍ଗରେ ପୁରା ଚିହ୍ନା ହେଇଗଲା। ତ ସେ କହିଲେ ଯେ ଆଉ ଏମିତି ଏମିତି କଥା, ଏଇଟା ପାଖାପାଖି ଖର୍ଚ୍ଚ ହବ ବାହାରେ 6000 ପାଖାପାଖି, ମୁଁ ତାଙ୍କୁ କମରେ ମାନେ ଯାହା ବି ତାଙ୍କର କରେଇଦେବେ ଆଉ ତାଙ୍କର ଯେହେତୁ ଚିହ୍ନା କହିଦେଲେ, କହିଲେ ଓହୋ ତାର ବାଜିଛି କି ଅଟୋ, ଓହୋ ଏମିତି ତାହେଲେ କଥା, ତୁମେ ତାହେଲେ ଖସ ଆମେ କରିଦେବା ଆଉ। ତ ଏମିତି ଏମିତି କଥା ଭାଇ, ବିଶ୍ୱାସ କରନ୍ତୁ ଯେ ମୁଁ ବି ଜାଣିଥିଲି କାଲି ସେ 6-7 ହଜାର ଟଙ୍କା ଖର୍ଚ୍ଚ ହବ ବୋଲି। ସିଏ ବାବୁ ଆସିକି ଆମର କ'ଣ ନା 400 500 600 ଟଙ୍କାର କଥା ଆପଣ ଦେଖିଥିବେ ପୁରା କ୍ଲିପ୍ରେ, ଏ ସରି ହଁ ଆର ଭିଡ଼ିଓ ଦେଖିଥିବେ, 400 500 600 ଟଙ୍କାର କଥା ଆଉ 500 600 ଟଙ୍କାର କଥା ସାଙ୍ଗେ ସାଙ୍ଗେ ହେଇଯିବ। ମୁଁ କହିଲି ହଉ ଠିକ୍ ଅଛି, 500 ଟଙ୍କା କଥା ମୁଁ କରେଇଦେବି, ଆମର ସରିଲା କଥା। ତ ସେଇଆ ହେଉଛି କଥା। ମୁଁ ଗାଡ଼ି ଚାବି ଦେଇ ଦେଇକି ଆସିଛି, ଆମେ ଟିକେ ଚା ଟିକେ ପିଇବା ପାଇଁ। ଚକ୍ର ତା ଘରକୁ କ'ଣ ତାର ଗୋଟେ କାମ ଅଛି, ବସଷ୍ଟାଣ୍ଡରେ କ'ଣ ଗୋଟେ ଦେବ ଜିନିଷ, ସେଇଟା ଦେଇ ଦେଇକି ଆମେ ଚା ପିଇବା ପାଇଁ ଯିବା। ତ ଯାହା ହଉ ଯାହା ନାହିଁ ଆପଣ ଦେଖୁଥାନ୍ତୁ, ଭିଡ଼ିଓ ଏନ୍ଜୟ କରୁଥାନ୍ତୁ, ଷ୍ଟେ ଟ୍ୟୁନ୍, ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲ
ଏଇଟା ଆମ ନିଜ ପୁତୁରାଟା, ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର, ଲାଇକ୍ କମେଣ୍ଟ ସେୟାର କର। ଇଏ ହିରୋଟା, ଫ୍ୟୁଚର ହିରୋଟା ଆଉ ହ୍ୟାଣ୍ଡସମଟା, ଆଲବମ ହିରୋଟା, ସେ ଦିବାନା।
ଚାଲ, ଆସିଥିଲେ ବସଷ୍ଟାଣ୍ଡ, ଆମର କାମ ହେଇଗଲା। ତ ଆମେ ଆସିଥିଲେ ନା ଆମର କୋଉଠି ବସଷ୍ଟାଣ୍ଡ ଆସିଥିଲେ, ବସଷ୍ଟାଣ୍ଡ ଆସିଥିଲେ, ତାର କ'ଣ କିଏ ଯିବାର ଥିଲା ତ ଚାଉଳ ଫାଉଳ ଟିକେ ଦବାର ଥିଲା, ଦେଇ ଦେଇକି ପଳେଇଲୁ।
ବସ୍ ଷ୍ଟାଣ୍ଡ।
ତ ମାନେ ଯିଏ ଆପଣଙ୍କୁ ଦେଖିଲେ ସେ କାକା ଜଣେ ହେବେ ଆମ, ତ ତାଙ୍କ ପୁଅ ବି ମୋ ଭିଡ଼ିଓ ଦେଖନ୍ତି। ତ ସେ କହିଲେ ଆଉ ଏମିତି ଏମିତି କିଛି ସବୁବେଳେ କରୁଛୁ ପରା। ମୁଁ କହିଲି ଏଇଟା କରିଦିଅ ଗୋଟେ ଆଉ। ତ ଲେଟ୍ ତାଙ୍କୁ ଚାଲୁଛି, ଚା ଫା ଟିକେ ପିଇ ପୁଆକି ଆସିବା, ଆଉ ଯାହା ହବ ନେଳି ଲୁଟା ମଧ୍ୟ ଦେଖେଇବି, ସେୟାର କରିବି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଇଠୁ ଆସିଲେ ଗାଡ଼ିରେ ତେଲ ଭରିବା ପାଇଁ, ତେଲ ଭରି ସାରିଲା ପରେ ଚା ଟିକେ ପିଇବା ପାଇଁ ଯିବା। ଚା ପିଇ ସାରିଲା ପରେ ଯାହା ହବ ନିହାତି ଆପଣ ଦେଖେଇବି ସେୟାର, ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଷ୍ଟାଡିୟମ ଆଉ କେତେ ଘର କାମ କରୁଛ ଆଜି?
ଭାଇ, ଆଜି ତୁ ଦେଖଉଛୁ, ଡେଲି କରୁଛୁ, ଘରେ ଏକଲା ମଣିଷ ନା, ସବୁ କଷ୍ଟ।
ତ ମୁଁ ତ ଆସି ପୁଣି ଗାଡ଼ି ଭିତରେ ବସିଥିଲି, ଏ ପାଇଁ ଚକର ଗଲା କ'ଣ ତାର କିଏ କାହାକୁ ମାର୍କେଟ ଛାଡ଼ିବା ପାଇଁ ଯାଇଛି। ତ ମୁଁ କହିଲି ଗାଡ଼ି ଛାଡ଼ିଦେ, ମୁଁ ଟିକେ ବସିଛି, ତାପରେ ଆଇଲା ପରେ ଚା ପିଇବା ପାଇଁ ଯିବା। ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଚେକ୍ କରାଉଛି, କାଲି ରାତିରେ ଯେଉଁ ଦେଖିଥିଲେ ଭିଉଟା, ଏବେ ଭିଉଟା କେତେ ହେଇଛି ବ୍ୟାକ୍ କ୍ୟାମେରା ଦେଖାଉଛି। 693, ମାନେ 700 ଆପ୍ରକ୍ସ ହେଇଯିବ ଆଜି ସୁଦ୍ଧା। ଆଉ କ'ଣ ବାବୁ ଭୈୟା ପାଇଁ ଗଲେ, ବାବୁ ଭୈୟା, ବାବୁ ଭୈୟା, ବାବୁ ଭୈୟା, ଏଇଠି ବାବୁ ଭୈୟା। ମୁଢି ହବ, ଦିଅ ଗୋଟେ ମୁଢି, ଗୋଟେ ଦିଅ। ସିଙ୍ଗଡ଼ା ବରା ଦେଇଦିଅ, ଲଙ୍କା ଗୋଟେ ଦିଅ। ଏଇଟା କିଟାରେ ଘଷୁଛ କି? ପେପର। ଏତେ ଜଲ୍ଦି ଆଇଲୁ ନା?
ଏକାଥରେ ସନ୍ଧ୍ୟାବେଳେ ଯିବ।
କେଡ଼କୁ?
ମାଲ ଫାଲ କିଛି ଦେଇଥାଅ।
ଆଜ୍ଞା।
ହଁ, ମୁଁ ବାବୁ କହୁଥିଲି।
ହଁ ବାବୁ, ଯାଉଛି, ଆଉ ଟିକେ 5-10 ମିନିଟ୍ ଯାଉଛି ରେ।
ହଉ। अरे हम विश्वकर्मा नहीं है, हम तो लेबर आदमी है। हम खटने से 300 रुपया मिलता है कि 400 रुपया मिलता है।
ସେଗା।
ନା, ସେ କହିଲା ଏକ୍ସଟ୍ରା ପଇସା ସିଏ ତାର ଅଲଗା ପଇସା ଦେବେ। ଯେ ମୁକେଶ ଭାଇର କାମ ହେଲା ଏଇ ଦୁଇଟା ହେଲା, ଦୁଇଟା ସେ ବାବୁ ଅଲଗା ପଇସା ଦେବେ।
ସେ ଦିଟା ସେ ଦୁଇଟା ନୁହେଁ, ଖାଲି ଗୋଟେ ସାଇଡ୍।
ଏ ସାଇଡ୍, ଏଇ ସାଇଡ୍ଟା ପରା ତମର।
ଯେ ସାଇଡ୍ ଗୋଟେ।
ହଁ, ସେଇ ଗୋଟେ ସାଇଡ୍ ତ, ଏଇ ଗୋଟେ ସାଇଡ୍ ଆମର କାମ କରିବା, ତାଙ୍କର ଯେ ଆଗ ପଛ ସିଆଡ଼େ କରୁଛ, ସେଇଟା ଏକ୍ସଟ୍ରା ପଇସା ଦେବେ ସେମାନେ। ଯାଅ।
ଠୁକରା ଠୁକରା କରି ଗରିବ ପିଲାଟା ମରିଗଲା, ଷ୍ଟ୍ରେଟ୍ ମରିଗଲା। ସେ ତାପରେ ମାସ୍କଟ ସାତଟା ଦରମା ମୁଁ ତ ଦେବିନି। ଷ୍ଟ୍ରେଟ୍ ଗରିବ ଛୁଆ ସେ ମାନେ
ସେଟା ପାଖକୁ ନବା।
ମୁଁ ଜାଣିବୁ ଟିକେ ମୁଁ ଟଙ୍କେ ଦେବା ନାହିଁ।
ଏଇଠି ଆପଣମାନେ ଦେଖିପାରୁଥିବେ, ପୁଟି ଫୁଟି ସବୁ ଲାଗିଯାଇଛି ଚାରିଆଡ଼େ। ସେ ଲୋକ ତ ଆସିଥିଲେ, ଆପଣ ଦେଖିଲେ, ତାଙ୍କର ପଇସା ଦେଇ କ'ଣ ଗଲେ ମୁଁ ଜାଣିନି। ଆଉ ଏଇଟା ହେଉଛି ମୁଁ ନିଜେ କରିଦେଉଛି, ଆଉ ଯେହେତୁ ହେଉଛି ମୁଁ କହିଲି କରିଦେବା। ଆଉ ଯାହା ଟିକେ ଟିକେ ହେଇଛି ଏଇଠି ଟିକେ, ଆଉ ଏଇଠି ଟିକେ ଯେଉଁ ଟିକେ ଟିକେ ହେଇଛି, ମୋ ଆଡ଼ୁ ସେଆଡ଼ୁ ମୁଁ କରୁଛି। ଯେହେତୁ କାମଟା ହେଉଛି ପୁରା ଫୁଲ୍ କରିଦେବା। ଏଇଟା ଦାଗ ହେଇଛି, ଦାଗ ହେଇଛି, ଏଠି ଦାଗ ହେଇଛି, ଦାଗ ହେଇଛି। ତାଙ୍କର ଯେଉଁଟା କରୁଛନ୍ତି ସେମାନେ ସେଇଟା କରିବେ। ଆଉ ଏଇଟା ବସି ବସି ବିରକ୍ତି ଲାଗିଲାଣି। ତାଙ୍କର ମାଲିକ ଯାଇଛି କଲର୍ ଆଣିବା ପାଇଁ। ମୁଁ ଟିକେ ଭିତରେ ଖଟିଆ ପଡ଼ିଥିଲା, ଫ୍ୟାନ୍ ଚାଲିଛି, ମୁଁ କହିଲି ମୁଁ ଟିକେ ଗଡ଼ି ପଡ଼େ। ଓହୋ, ରଙ୍ଗ ହେଉଛି ଯେଉଁ ରଙ୍ଗର ପାଖାପାଖି ଦାମ ହେଉଛି ପାଖାପାଖି 100 ml ରଙ୍ଗକୁ ସେଇ 800, 900, ମାନେ 800-900 ଟଙ୍କା। ଆଉ ତାଙ୍କର ଲେବର ଚାର୍ଜ ଫେବର ମିଶେଇକି ଯେତିକି ଆମର ଆକ୍ସିଡେଣ୍ଟ ପାଇଁ ଯେଉଁଟା ଭାଙ୍ଗିଥିଲା, ମାନେ ଯେଉଁଟା ସ୍କ୍ରାଚ୍ ହେଇଥିଲା, ସେଇଟା ପାଇଁ ଓନ୍ଲି ବାହାର ଜାଗାରେ ହେଲେ 6000 ପାଖାପାଖି ନିହାତି ଲାଗିଥାନ୍ତା। ତ ଏଇଠି ଚିହ୍ନା ଯେଉଁ ତାର, ସେ ତାର କେତେରେ କରେଇଛି, କମ୍ରେ କରେଇଛି କ'ଣ ମୁଁ ଜାଣିନି। ବଟ୍ ସେପଟେ ଯେଉଁଟା ହେଇଥିଲା ଟିକେ ଟିକେ, ଯେଉଁ ଆମର ଫାଷ୍ଟ ଗାଡ଼ି ଆଣିଲା ପରେ ଯେଉଁଟା ବାଜିଥିଲା, ଆପଣମାନେ ଦେଖିଥିଲେ, ତ ସେଇଟା ମୁଁ ମୋ ଆଡ଼ୁ ଟିକେ ଟିକେ ଟଚଅପ୍ କରିଦେଉଛି ଖାଲି। ଆଉ ତ କେମିତି କ'ଣ ଲାଗିବ ଭିଡ଼ିଓ ଆପଣ ଲାଷ୍ଟ ତକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଷ୍ଟ୍ରେଟ୍ ରଙ୍ଗ ହେଲା ବେଳେ ଆପଣଙ୍କୁ ଦେଖାଉଛି।
ଆରେ ଭାଇ, ବସିନି ସେତେବେଳେ ଗୋଟେ ସେକେଣ୍ଡ।
କିଆଡ଼େ ହେଇଥିଲୁ? ଏଇନା ଆସିଲୁ?
ଏଇନା ଆଇଲି, ଫେର ଘରକୁ ନେଇକି ଫେର ବାହାରିକି ଯାଉଛି ଫେର କଛରି।
ଯା ଯା। ତ ଏବେ ଟାଇମ୍ ହେଲାଣି ପାଖାପାଖି 2ଟା। ସକାଳେ ଯାହା ମୁଢ଼ି ଖାଇଥିଲା, କିଛି ଖାଇନି। ଏଇନା ଆଉ ଟିକେ ପରେ କଲର୍ ମରା ହେବ, ପ୍ରାଇମର୍ ଫ୍ରାଇମର୍ ମରା ହେଇକି ସବୁ ରେଡ଼ି, ମରା ହେବ କଲର୍। ଏଗୁଡ଼ା ବି ଯାହା ଟିକେ ଟିକେ ଦରକାର ଟଚ୍ ଅପ୍ କରାହେବ। ଏଗୁଡ଼ା ଯେଉଁଟା କହିଛି ଦେଖାଯାଉଛି ନା? ହଁ, ଏଇଟା ଏଗୁଡ଼ା ସବୁ। ଭାଇ ଆମର ଫୋନ୍ କରିଥିଲେ, କହିଲେ ଖାଇନି କିଛି, ମୋ ଦୁଃଖ ବୁଝିକି କହିଲେ ଆସ ଟିକେ ଘରେ ଖାଇଦେଇକି ଯିବ। ଚାଲ ଆଉ। ମୁଁ ଖାଇଥିଲି ମୁଢ଼ି, ଆଉ ଇଚ୍ଛା ନାହିଁ।
କାରରେ ଅଧଘଣ୍ଟା ହେଲାଣି ବସିଛି। ମୋତେ କହିଲେ ଅଧଘଣ୍ଟା ବସିଥା, ଟିକେ କାରଟା ଶୁଖୁ, ଶୁଖିଲା ପରେ ମୁଁ ତୁମକୁ ଜଣେଇବି, ତାପରେ ଯିବ, ଆଉ ତୁମର 1000 ଟଙ୍କା ଦେଇଦିଅ। ମୁଁ କହିଲି 1000 ଟଙ୍କା କଣ ପାଇଁ ଦେବି ମୁଁ? ଫାଷ୍ଟ କଥା ହେଇଥିଲା ସିଏ ତ ତାର କରିକି ଦେବ, ପୁଣି ମୋର ଖାଲି ଟିକେ ଯେଉଁ କଲର୍ ପଡ଼ିଥିଲା ମାରିଦେବାର କଥା ହେଇଥିଲା, ବଟ୍ ସେଇଟା ଅଲଗା କଥା, ସେଇଟା ଯାହା ଖୁସିରେ ଦେଇ କହୁଛି 1000 ଟଙ୍କା ଦିଅ। ମୁଁ ଟୋଟାଲ୍ 1000 ଟଙ୍କା କ'ଣ ଟଙ୍କା ଗୋଟେ ଦେଇପାରିବିନି। ତ ଦେଖ, ସେ ତାର ଆସୁ, ଦେଖୁ, ଆସିଲା ପରେ ଚକର ଆସୁ, କଥା ହେଇକି ପଳେଇବା। 5ଟା ବାଜିଲାଣି, 4:30 ପାଖାପାଖି ହେଲାଣି। ସକାଳ 8ଟାରୁ ଆସିଲିଣି। ମୋ ମୁଣ୍ଡ କାମ ଦେଉନି, ମୋ ନିଦ ମାଡ଼ିଲାଣି, କ'ଣ କରିବି କିଛି ନାହିଁ। ଯାହା ହବ ଆପଣଙ୍କୁ ଦେଖେଇବି, ସେୟାର କରିବି। ଷ୍ଟେ ଟ୍ୟୁନ୍। ଏଇ ପଟଟା ମୁଁ କହୁଛି ପୁରା।
ଏଇଟା ସଲିଡ୍ ହେଇଗଲା।
ହଁ।
ତ ଏଇଟା ଘୁରେଇ ଦିଅ, ବାହାରଟା ଏ ବାଟେ ନେଇ ଆସ, ଆସ। ଆଉ କେଟା ମିଶିନି?
ଆଉ ତୁମେ ଏଇ ଖରାଟା କଥା କହୁଛ ତ?
ହଁ।
ନା, ଖରା ଜଣା ଏଇ ଜାଗାଟା ମିଶିନି ମା ଏଇଟା।
ଆସ ଆସ, ମୁଁ କହିଦଉଛି। ଏଇଟା ମୁଁ ମାରିନେ।
ହଁ, ହଁ, ସେଇଟା ସେ କହୁଛି ମାନେ ଏଇ
ମାରିଛି ଏଇଠୁ। ହେଲା। ମୁଁ ପୁରାଟା ମାରିନେ, ରୋ ରୋ, ମୁଁ କହିଦଉଛି ଶୁଣନ୍ତୁ।
ହୁଁ।
ପୁରାଟା ମାରିନେ, ଏତିକିଟା ମାରିଛେ, ହେଲା।
ଭାଇ, ଯେତିକି ମାରିଛ ତ ଠିକ ଅଛି। ମୁଁ କହିଲି ନା, ହାତ ମାରିନି।
ମୁଁ ହାତ ମାରିବନି।
ଏଇ ପାର୍ସନଟା ଠିକ ଅଛି।
ହଁ।
ଏଇ ପାର୍ସନ
ଏଇଠି ଫେଡ୍ ଆଉଟ୍ ମାରା ହେଇଛି ସବୁ, ଏଇଟା ସବୁ ଫେଡ୍ ଆଉଟ୍।
ମୋ କହିବା କଥା ହଉଛି ଏଇଠି ଗୋଡ଼ଟା ଦେଖ, ଏଇଠି ନିଜ ଇଏଟା ଦେଖ, ଝାପ୍ସା ଦେଖାଯାଉଛି, ଏଇଠି ଦେଖ ପୁରା କ୍ଲିୟର ଦେଖାଯାଉଛି।
ହଁ। ଶୁଣ ଶୁଣ, ଏଇଠି କ୍ଲିୟର ଦେଖାଯାଉଛି, ଏଠି ଝାପ୍ସା ଦେଖାଯାଉଛି।
ମୁଁ ସେଇଟା କହୁଛି। ହଁ।
ହେଁ, ତ ଏଇଠି ଫେଡ୍ ଆଉଟ୍ ମାରିଛେ, ରଙ୍ଗ ମାରିନେ ମୁଁ। ଏଇଠି ରଙ୍ଗଟା ମାରା ହେଇଛି, ତ ଏଟାକୁ ପଲିସ କରିଦେନେ, ଘଷି ଦେଲା ମାନେ ଠିକ ହେଇଯିବ।
ଠିକ ହେଇଯିବ ନା?
ସେ କହୁଛନ୍ତି ତ ଠିକ ହେଇଯିବ ତ।
ଆରେ ନଠି, ମୁଁ ଏତେ ଗାଡ଼ି କରୁଛେ ଭାଇ, ବଡି ଫଡି ବହୁତ।
ନା, ସେଟା କଥା ମନା କଲି।
ତ ଏଇଟା ଟିକେ ଝାପ୍ସା ଦେଖାଯାଉଛି, ଏଇଟା ଟିକେ ବେଶୀ କ୍ଲିୟର ଦେଖାଯାଉଛି।
ହଁ, ସେଇଟା।
ସେଠି ଗୋଟେ କରିଦେଲି, ଏଠି ଗୋଟେ କରିଦେଲି, ତ ତାର ସେଇଟା ଦୁଇଟା ଜାଗା କରିଥାନ୍ତା, ତ ତୁମର ଭଲ ପାଇଁ ମୁଁ କରିଦେଲି।
ନା, ମୋ କହିବା କଥା ସିଏ ତ
ତ ରଙ୍ଗ ମୁଁ ଆଣିକି 100 ଗ୍ରାମ ଏକ୍ସଟ୍ରା କରିଦେଲି, ତ ସେଇଠୁ ତୁମେ ଦେଲେ ବି ଭଲ, ନଦେଲେ ବି ଭଲ, ମୋର କ୍ଲିୟର କାଟ। ମୁଁ ତୁମର ଖରାପ ହେଇଥିଲା ମୁଁ କରିଦେଲି, ତାପରେ ଦେଲେ ଭଲ, ନଦେଲେ ବି ଭଲ, ମୋର ସେଇଟା ନାହିଁ। ମୁଁ 100 ଗ୍ରାମ ହିସାବ କରିକି ଆଣିଛେ, ତ ସେଇ ହିସାବ କରି ରଙ୍ଗ ପଇସାଟା ଦିଅ, ଏଇ ପାରିଶ୍ରମିକ ପଇସା ମୁଁ ନେବି।
ମାନେ ଟୋଟାଲ ରଙ୍ଗ ଦେଲେ କେତେ ଆଣିଥିଲ?
ରଙ୍ଗ ମୁଁ 200 ଗ୍ରାମ ଆଣିଥିଲି।
200 ଗ୍ରାମ ଆଣିଥିଲ?
ହଁ, 200 ଗ୍ରାମ କେତେ ରଙ୍ଗରେ ଭାଇ, ସେଟା ମାରିଲୁ, ଏଟା ମାରିଲୁ, ସେ ବଡ଼ିଟା ମାରିଲୁ, ତାପରେ ଏଇଟା ମାରିଲୁ, ଏଇ ବେଟ୍ କଳା ସେପଟରେ ମାରିଲୁ।
ତାହେଲେ ଏଇଟା ଶୁଖିଗଲାଣି। ନା, ଏଇଟା ନାଇଁ, ସେପଟଟା ମରାଇଛି।
ସେପଟେ ମାରିଛ, ଏଇଟା ଦେଖ।
ହଁ, ଏଇଟା ମାରା ହେଇଛି।
ଏଟା ତ ହେଇଥିଲା।
ସେଟା ହେଇଥିଲା ତ ମାରିଲି।
ଏଟା ବି ମିଶିନି, ତାର ମିଶିବ କି ନା? ଏଇଟା ମାନେ ଏଇଟା।
ହୁଁ, ମିଶିଯିବ, ସେ ଟିକେ ଫେଡ୍ ହେଇଗଲା ପରେ ମିଶିବ। ତୁମର ଏଇଟା ବି ଏଇଟା ସାଙ୍ଗରେ ମିଶିବନି, ଦେଖିବ, ଦେଖ, ପୁରା ପଲିସ ହେଇଗଲା ମାନେ ଆ ସାଙ୍ଗରେ ଏଇଟା ମିଶିଯାଇଛି। ଆମେ ବହୁତ ଗାଡ଼ି କରିଛେ। ଆରେ ୱାନ୍ ସାଇଡ୍ ହେଇଯାଇଛି, ଶୁଣା ଯାଉନି କି?
ହଁ, ଶୁଣାଯାଉଛି, କହ।
ଇଏ ତାଙ୍କର ଗାଡ଼ି ରେଡ଼ି ହେଇଗଲା।
ହେଇଗଲା, ଆଚ୍ଛା।
ହଁ, ତ ତାଙ୍କର କରିଦେଲି, ଆଉ ତୁମେ ଦେଇଛ 1500 ଟଙ୍କା ଦେଇଛ,
ହୁଁ।
ଆଉ ବାଦ ବାକି ପଇସା ତୁମେ ଦବ ନା ସେମାନେ ଦେବେ?
ତାଙ୍କଠୁ ମାଗ, ତମେ ଦେଇଦେବୁ, ସେମାନେ କହିବ।
ହେଁ?
ତାଙ୍କୁ କହ, ତାଙ୍କୁ କହ।
କାହା କି କହିବି?
ହଁ, କହ, ବାକି ତ ଏତିକି ପଇସା ହେଲା, ତୁମେ ଦିଅ ଏତିକି, ସେ ଦେଇଛ 1500, ତୁମେ ଦିଅ ଆଉ।
କାହିଁକିନା ଆମେ
ନା ନା, ସେଇଟା ତୁମେ ଆସ ତାହେଲେ, ତୁମର କଥାବାର୍ତ୍ତା ହେଇଯାଅ ଭାଇ ସେମାନଙ୍କ ସାଙ୍ଗରେ, ମୁଁ ସେଇଟା ପାରିବିନି, ଏକଲା ଲୋକ।
ହଉ।
ତ ତୁମେ ପଳେଇ ଆସ, ଆସିଲା ପରେ ତାଙ୍କର ଡିସାଇଡ଼୍ ହେବେ ସବୁ।
ଠିକ।
ହଉ ହଉ।
ଏଇନା ଆସିବେ କି ପଚାରୁନ।
ଏଇନା ଆସିବ କି?
ହଁ, ମୋ ଟାଇମ୍ 15 ମିନିଟ୍ ଲାଗିବ।
ହଉ ହଉ।
ଅଧଘଣ୍ଟା ଅଛି, ଆସ। ଆଉ ଗୋଟେ କଥା ଆକ୍ଚୁଆଲି ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି, ସେ କଲ୍ରେ କଲାବେଳେ କ'ଣ ନା ଯେତେବେଳେ ରଙ୍ଗବାଲା ତାଙ୍କୁ କହିଲା ପଇସାଟା ସେମାନେ ଦେବେ ନା ଆପଣ ଦେବେ, ନା ସେମାନଙ୍କୁ ପଇସାଟା ମାଗ। ଏ ଭାଇ, ସେମାନଙ୍କୁ କେନେ ପଇସାଟା ମାଗ। ଯେତେବେଳେ କଲ୍ କରିଥିଲି କହିଲା 15 ମିନିଟ୍ ଆସୁଛି। ତଥାପି ଟାଇମ୍ କେତେ ହେଲାଣି କଲ୍ କରିବାର? 10 ମିନିଟ୍ ହେଲାଣି। କଲ୍ଟା କରୁଛି ଆଉ ଥରେ, ଦେଖି ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ।
ହଁ ବାବୁ।
କୋଉଠି ପହଞ୍ଚିଲେ?
ହଁ, ଏଇ ରାସ୍ତା ଟ୍ରାଫିକ୍ ଯୋଉ ପହଞ୍ଚୁଛି।
ହଁ, ଆସ। 15 ମିନିଟ୍ କେ କାଳରୁ ହେଲାଣି, ୱେଟ୍ କରିଛି। ସକାଳ 8ଟାରୁ ତ ରହିଛି। ଆଉ ସେମାନେ ତ ବାବୁ ଲୋକ, ତାଙ୍କର ଘରେ ଶୋଇଛନ୍ତି ଏସିରେ, ଆମେ ତ ୱେଟ୍ କରୁଛୁ। ଆଉ ଇଏ ଆମ ଗରିବ ଲୋକର ପଇସା ନ ଦେଇ କହୁଛି କ'ଣ ନା ତାକୁ ମାଗ। ଏ ତ ବାପର ବାରମାସିଆ, ତାକୁ ମାଗିବ ସିଏ। ଏଠି ତୁଳସୀଚଉରା ଘୋଷଲା ପଡ଼ିଆରେ ଛୁଆମାନେ ଖେଳୁଛନ୍ତି। ମୁଁ କହିଲି ଗାଡ଼ିଟା ସାଇଡ଼୍ କରିଦେବା, ଗାଡ଼ିଟା ସାଇଡ଼୍ କରିଦେଇ ରଖିଦେଇଛି ଆଉ।
କମ୍ପ୍ଲିଟ୍। ଗାଡ଼ି ନେଇଯିବେ ଆଉ।
ଏତିକି ସବୁ ପଇସା ତାଙ୍କର।
ତାଙ୍କର ପଇସା ସେମାନେ 2000 ଟଙ୍କା କହିଥିଲେ, ତ ସେମାନେ 2000 ଟଙ୍କା ଦେଲେ। 2000 ଦେଇନାହାନ୍ତି, 1800 ଦେଇଛନ୍ତି। ତ ତାଙ୍କର ଏକ୍ସଟ୍ରା କାମ କଲେ, ତ ସେଠି 100 ଗ୍ରାମ କଲର୍ ମୁଁ ମିଶେଇଲି। ମିଶେଇଲା ପରେ ସେମାନେ 1800 ଟଙ୍କା ଦେଲେ। କହିଲେ ଭାଇ 200 ଟଙ୍କା ହଉ। ତ ତୁମର ବାଦ ବାକି ପଇସା।
ଏନା କିସ କରବାର?
ତମ ପଇସାଟା ତମେ ଦେଇଦେଲେ ସେ କ୍ଲିୟର କରିଦେବ ତାଙ୍କ ପଇସାଟା।
ତ ପୁରା ପଇସାଟା କି ମୁଁ ଦେବି? ମାନେ ମୁଁ ତ ଦେବିନି, ଛୁଆ ଦେବ ସେ ଗୋଟେ ଗରିବ ପିଲା।
ଯିଏ ଦବ ସିଏ ଦବ ତ।
ହଁ?
ଯିଏ ଦବ ଦବ।
ନା ନା, ଗୋଟେ ଜିନିଷ ଦେଖ। ଗାଡ଼ିଟା ବାଜିଲା, ଇଏ ହେଲା, ମୁଁ ତ ତୁମକୁ ସେ କିଛି କହିନି, ଠିକ ଅଛି, ବାଜିଛି ବାଜିଛି। ତ ଗୋଟେ ଜିନିଷ, ମୁଁ ସକାଳ ସେ ପାଇଁ ଆଣିଲି, ତାକୁ 1500 ଟଙ୍କା ଦେଇଦେଇକି ସାଙ୍ଗେ ସାଙ୍ଗେ ଗଲି। ମୁଁ ଯା ସେଟା ରଙ୍ଗ ଫଙ୍ଗ ଆଣି କାମଟା ଗୋଟେ ହେଇଯାଉ। ତୁମେ ଗାଡ଼ି ଚଲଉଛ, ମୁଁ ବି ଗାଡ଼ି ଚଲଉଛି, ସବୁ ଚଲଉଛନ୍ତି। ଆଚ୍ଛା, ଏଇ ବାଜିଲା ତ କିଛି ସେ ଛୁଆଟା ପାଇଁ ତ ତୁମେ କଣ ଇଏ କରିବ ନା କରିବନି?
ନା, ସେଟା ଆମେ କରିବାନି, ଜମା କରିବାନି, 1% ବି ନା।
ପଳାଉ।
ପଳେଇବି କେନା ସିଏ ମୁଁ।
ତୁମେ ଯାଅ, ମୁଁ କହିଲି ତ, ମୁଁ ଆସିଗଲି, ତୁମକୁ ଅଟକେଇବନି ସିଏ।
ନା ନା, ଅଟକେଇବା କଥା ନାହିଁ।
ତ ମୁଁ
ତୁମେ ତାକୁ ନଦେଲେ ସିଏ ଗରିବ ଲୋକ ଭାଇ, ସିଏ ହଇରାଣ ହବ।
ମୁଁ ଦେବି ନୁ, ତୁମେ ମତେ କହୁଛ, ମୁଁ କହିଥିଲି, ତୁମେ କହିଥିଲ।
ମୁଁ ଆପଣ ଭଲରେ କଥା ହଉଛି, ହାତ ଦେଖିକି ତ ମୁଁ କଥା ହଉନି ଆପଣଙ୍କ ସାଙ୍ଗରେ।
ମୁଁ କହିଥିଲି ନା ତୁମ ତାକୁ ତୁମେ ଯାଅ, ସରିଲା, ତୁମେ ଯାଅ, ମୁଁ ମୋର ବୁଝିବି ତାକୁ, ଯାଅ।
ହାତ ଦେଖିକି ମୁଁ କଥା ହଉଛନ୍ତି।
ହାତ ଦେଖିବ କିସ ତୁମେ? ତୁମେ ଛୁଆଟା, ତୁମେ ହାତ କିସ ଦେଖିବ? ମୁଁ କହିଲି ସିଏ, ତୁମେ କହିଲ ମୁଁ ଦେବିନି, ମୁଁ କହିଲି ତୁମେ ଯାଅ। ବାସ୍, ତୁମେ ସିଏ ଗରିବ ଧନୀ ସେଟା ମୁଁ ତା ସାଙ୍ଗେ କଥା ହେଇଥିଲି, ମୁଁ ଆଣିଥିଲି ତୁମକୁ ନା ତୁମେ ମତେ ଆଣିନ ନା?
ନା ନା ନା। ନା ନା, ଆପଣ ନେଇକି ଆସିଥିଲେ, ପଳେଇବି ତାହେଲେ।
ଯାଅ। ବାସ୍, ହଁ, ଯାଅ।
ଆଚ୍ଛା।
ବାବୁ, ଚାବି ନେଇନେ।
ଚାବି ଅଛି ମୋ ପାଖରେ। ସିଏ କିସ ପରା ତାଙ୍କର ପଇସା ଦେବେ କହୁଛନ୍ତି, ସେ ପରା ତାଙ୍କ ପଇସା ଦେବେ। ତୁମେ ଆସ, କ୍ଲିୟର କଥା ହେବ, ସାମ୍ନାରେ କଥା ହେଇଛ, ପଳେଇବା।
କିସ ଦେବେ?
ସିଏ ତାଙ୍କର ପଇସା ଦେବେ କହୁଛନ୍ତି, ମତେ କହୁଛନ୍ତି ତୁମେ ପଳାଅ, ତୁମେ, ମୁଁ ମୋର କଥା ବୁଝିବି। ଆସ, ତୁମେ ତମର କଥା ହେଇଯାଅ।
ବାବୁ, କେତେ ପଇସା ଆଉ ଦେବାର ଅଛି ମୋର? ମୁଁ ଆଉ ଯାହା ପଇସା ମୁଁ ତ ଆଉ 2500 ତ ଠିକ ଅଛି, ହେଲା, ଚାଲିଲି ମୁଁ।
ତୁମର ଆଉ 2500 ଟଙ୍କା ଦବ। ତ କେତେବେଳେ ଦବ ତୁମେ?
ମୁଁ ଫୋନ ପେରେ ତୋତେ ପଠେଇଦେବି।
ଫୋନ ପେ ମୋର ନାହିଁ।
ଦୋକାନ ଚାଲିଛି, ତା ଦୋକାନରୁ ନେଇନି।
ମୁଁ ଦୋକାନ ପଳଉଛି।
ମୋ ଅଫିସ ପଳେଇବି।
ହଉ।
ଗୋଟେ ଫୋନ ମାରିଦେବୁ।
ସଞ୍ଜବେଳେ ମୁଁ କହିବି।
ଆଉ ଗୋଟେ କଥା, ହଁ, ସେ ଯୋଉ ସେ ବାପା ଯେତେବେଳେ କଲ୍ କଲେ, ମୁଁ ସେ କହିଲେ କି ନା ଆଉ ପଇସା ତାଙ୍କ କାମ ହେଇଛି, ପଇସାଟା ଦେଇଦେବା ପାଇଁ ପଚାରିଲେ। ସେଠି ସେ ଆପଣ କହିଲେ ଯେ ମୋତେ ଦେବା ପାଇଁ, ମୁଁ ସେଇଟା ପଚାରିଲି ଯେ ମୁଁ କେମିତି ଦେଇତେ ଯିବି ମୋ କହିବା କଥା, ମାନେ ମୁଁ କ'ଣ ପାଇଁ ଦେବି ପଇସାଟା?
କିସ
ଏଇ ଯେ ସେ କହିଲେନି କାମ ହେଇଛି, ପଇସାଟା ଦେଇଦେବା ପାଇଁ, ଆଉ ଦେଖି ସେ ପଚାରିଲେ ମୁଁ ତାଙ୍କଠୁ ନେବି ନା ଆପଣଙ୍କଠୁ ନେବି, ଯୋଉ ପଚାରିଲେନି କି?
ନା, ବିଶ୍ୱାସ କର।
ସେଇଟା ସେ କହିଲା ନା ମୋଠୁ ନେଇଯିବ, ମୁଁ କହିଲି ମୁଁ କଣ ପାଇଁ
ନା ନା, ମୁଁ କିସ କହିଲି ଭାଇ, 500 ଟଙ୍କା ତୁମେ ଦେବ, ତା ମୋର ମୁଁ ଦବାର ନାହିଁ।
ସିଏ ପିଲା ଦବ, ହଁ।
ହଁ, ସିଏ ପିଲା ଦବ, ତାକୁ ତ ଫେର ମୋତେ ହିଁ ତ ଇଏ କରିଦେବ ନା। ଆଉ ମୁଁ ପଚାରିଲି କି ଭୁଲଟା କାହାର, କେଠି ବାଜିଲା, କେମିତି ବାଜିଲା?
ନା, ସେଇଟା କହୁନି ନା।
ତୁମେ ଗାଡ଼ି ଚଲଉଛ, ତୁମେ ଭୁଲ କରିବନି ତ? ସେଇଟା ଲୋକଙ୍କର ସେ ଗରିବ ପିଲା, ହଁ।
ନା, ମୁଁ ଭୁଲ କଲେ ତାର ତାକୁ ସିଏ ସେ ମୁଁ
ମୁଁ କହିଲି ବି ମୁଁ କରିବି ଦେଲି, ମୁଁ ନଥିଲେ ବି ଲୋକଟା କାମ କଲା ନା ନାଇଁ? ନା ତୁମ କାମ ଅଟକିଲା?
ମୁଁ ସକାଳୁ 8ଟା ବେଳୁ ଆସିକି ବସିଛି।
ସିଏ ବି କରିଦେଲା କୁହ ଗୋଟେ ଦିନ ନ 3 ଦିନ ଲାଗେ ତାକୁ। ତାକୁ ମୁଁ କହିଲି ସେଟା ବେକାର ସେଇଟା। ହଁ, ନା ନା, ସେଟା ଖାଲି 3 ଦିନ ଲାଗିଥାନ୍ତା।
ନା, ସେମିତି ବଡ଼
ଆମେ କହିଲି ଯା ଯା ତା ଟିକେ ଜଲ୍ଦି ଜଲ୍ଦି କରିକି ଛୁଆଟା ଛାଡ଼ିଦେ, ତା ଯାହା ପଇସା ମୋ ସେଠୁ ନେଇନି।
ଏଇ ଛୁଆଟା ନାମରେ ଫୋନ ପେ ପଠେଇ ଦିଅ।
ସେଟା ମୁଁ ତୋତେ ଆଣିକି ତୁ କେନେ ବ୍ୟସ୍ତ ହଉଛୁ? ମୋ ପଇସା ତୁ କେନେ ଟେନସନ୍ ନଉଛୁ?
ସେ ମିସ୍ତ୍ରୀ ତାର କାମ କରିଛନ୍ତି, ସିଏ ଟେନସନ୍ ନେବନି, ବାକି ତମେ ଟେନସନ୍ ନବ। ଆଉ ତମେ ତାକୁ ପଇସା ନ ଦେଇକି ପଳେଇବ, ସିଏ ଟେନସନ୍ ନବନି, ତମେ ନବ ନାଇଁ। ମାନେ ତ ସବୁ ଦେଖିଲା, କ'ଣ କହିବି, ଦେଖିଲେ ସେ ତାର ଆସିକି କେମିତି ଅବସ୍ଥାରେ କେମିତି ଟାଇପ୍ର କଥାବାର୍ତ୍ତା କଲେ। ମୁଁ କିଛି ନାହିଁ, ମାନେ ଗୋଟେ କଥା କହିବି, କାହାକୁ ଇଣ୍ଡିକେଟ୍ କରୁନି, ଛୁଞ୍ଚାକୁ ହାତ ମାରିଲେ ହାତ ଗନ୍ଧାଏ, ବୁଝିବା ଲୋକ ଠିକ୍ ବୁଝିବେ। ବେଶୀ କିଛି କହିବାର ନାହିଁ। ସେ ତାର ପଇସା ଦବ ନ ଦବ ସେଟା କଥା ମୁଁ ଜାଣେନି। ତ ମୋତେ ମୁଁ ସନ୍ଧ୍ୟାବେଳେ ଥରେ ବୁଝିଦେବି କଲ୍ କରି। ତ ଦିନଟା ମାନେ 2 ଦିନ ହେଲା ଫାଲତୁ ହେଉଛି। ମୁଁ ଯାହା ପରେ ଦିନ ସାରା ଯାହା ହବ ଆପଣଙ୍କୁ ଦେଖେଇବି, ସେୟାର କରିବି। ଷ୍ଟେଟ୍ ସକାଳ 8ଟାରୁ ଆସିକି ଏବେ ଟାଇମ୍ ହେଲାଣି, ଦେଖେଇ ଦେଉଛି, ଆପଣ ବିଶ୍ୱାସ କରୁନଥିବେ, 5:40। ଏଇଟା ୱାଲପେପରଟା ହାତ ନୁହେଁ, ଆଉ ଥରେ ରଖିଦେଉଛି କଲ୍ଟା ଇଏ କରିକି। ତ 5:40 ହେଲାଣି, ସେଇ ହିସାବରେ ସକାଳ 8ଟାରେ ଆସି ବସିଛି। ଚାଲ, ଲେଟ୍ ନ କରି ଘରକୁ ଯିବା, ତାପରେ ଯାହା ହବ ଦେଖେଇବି ସାର୍। ଚାଲ ଯିବା। ବାସ୍ ବାସ୍, ଏଇଟା କାଟିଦିଅ, କାଟିଦିଅ। ତୁମେ କିସ ଭିଡ଼ିଓ ଦେଖ ଭାଇ? ଭିଡ଼ିଓ ଦେଖ, ଦେଖିଦିଅ। ହଉ, ଭଲ, ଆଉ ସେୟାର କରିଦଉଥିବ ଟିକେ। ଆଉ ମେଡ୍ ମାଇ ଡେ, ମାନେ ଆମର ଯୋଉ ଭାଇ ଆମର ଯିଏ ପ୍ରେସର ଦେଲେ, କହିଲେ ଏଇ ଗାଡ଼ିଟା ତୁମେ ବ୍ଲଗ ବନାଅ ତ? ମୁଁ କହିଲି ହଁ। ନା, ମୁଁ କହିଲି ତୁମେ ଦେଖ ନା? ହଁ, ମୁଁ ଦେଖେ। ଆଉ ମୁଁ କହିଲି ସେୟାର ଟିକେ କରିଦଉ ତ। ଆଉ ତ ଚାଲ ଯିବା ଏବେ ଘରକୁ। ଆଉ ପ୍ରେସର ନଥିଲା, ପ୍ରେସର ସବୁ ଓକେ କରିଦେଲେ। ଚାଲ ଯିବା।